ଯଥା ଆଜ୍ଞା ଦେବ। ଆପଣ ଏଇଠାରେ ଅପେକ୍ଷା କରନ୍ତୁ, ମୁଁ ନିକଟର ଗ୍ରାମରୁ କିଛି ଭିକ୍ଷା ଗ୍ରହଣ କରି ଫେରୁଛି। ଓ ଦେବ, ଏଠାରେ ଥାଅ ତୁମ୍ଭେ ରହି। ଗ୍ରାମ ଭିତରୁ ଭିକ୍ଷା କରେ ମୁଁ ଯାଇ ହେ, କରେ ମୁଁ ଯାଇ। ଆମର ଅନ୍ୟ ଅରଣ୍ୟରେ ବୁଲିଲୁ, ଗଛର ଫଳମୂଳ ଖାଇଲୁ।
ପିତାଙ୍କର ଶ୍ରାଦ୍ଧ ଦେବା ପାଇଁ ମୋ ପାଖେ ନା ଶସ୍ୟ ଅଛି, ନା ଅଛି କଉଡ଼ି। ରାଜପୁତ୍ର ହୋଇନା ଗ୍ରାମେ ଗ୍ରାମେ ବୁଲି କରୁଅଛି ଭିକ୍ଷା। ହାୟରେ ବିଧାତା!
କି ଆଶ୍ଚର୍ଯ୍ୟ! ଲକ୍ଷ୍ମଣ ଏପର୍ଯ୍ୟନ୍ତ ଭିକ୍ଷା କରି ଫେରିଲେ ନାହିଁ କାହିଁକି? ତୁମେ ଏଇଠାରେ ଅପେକ୍ଷା କର, ମୁଁ ଯାଇ ଦେଖେ ଲକ୍ଷ୍ମଣ ଗଲା କେଉଁଆଡ଼େ।
ସକାଳ ହେଲା କିମ୍ପା ନୋଇଲେ ଦେବର, ଆସିଲେ ରଘୁନାଥ ରଘୁକୁଳ। ବିଳମ୍ବ ହୋଇଲେ ବୃଥା ହେବ ପିଣ୍ଡ ଦାନ, ତାହାକୁ ଅସୁର ଆସି କରିବେ ଭୋଜନ। ନା, ମୁଁ ଅପେକ୍ଷା ନ କରି ଯାଉଛି ଫଲ୍ଗୁ ନଦୀରେ ସ୍ନାନ ସାରି ଦୀପାଳି ଜାଳି ବସିବି।
ବିଳମ୍ବ ହେବାର ଦେଖି କେଉଁଟିଏ ପିଣ୍ଡ ଦୋଷାଦୋଷ କ୍ଷମା କର ଆହେ ମହାରାଜ।
କିଏ? କିଏ ତୁମେ? ମତେ କାହିଁ ସନ୍ଦେହ ଲାଗୁଛି। ସତ କୁହ, କିଏ ତୁମେ?
ଏହା ଶୁଣି ସେ ପୁରୁଷ ମୋର।
କଥା ତୁମ ପୁତ୍ର କେବେ ହେଲେ ବିଶ୍ୱାସ କରିବେ ନାହିଁ।
ଜାନକୀ, ତାହେଲେ ସାକ୍ଷୀ ରଖିଥାଅ କେତକୀ ଫୁଲ, ଗୋମାତା, ଅଗ୍ନି ଦେବତା ଓ ଫଲ୍ଗୁ ନଦୀକୁ।
ତାହେଲେ ମୁଁ କାହାକୁ ସାକ୍ଷୀ ରଖିବି? ହଁ, କେତକୀ ଫୁଲ, ଫଲ୍ଗୁ ନଦୀ, ଅନଳ, ଗୋମାତା, ତୁମ୍ଭେମାନେ ମୋ ପାଇଁ ସାକ୍ଷୀ ଥାଅ।